ଓଁ ଶ୍ରୀ ରାମାୟ ନମଃ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ଦୀନ ଦୟାଳୁ, କୌସଲ୍ୟା ହିତକାରୀ କୃପାଳୁ ପ୍ରଭୁ ପ୍ରକଟ ହୋଇଗଲେ। ତାଙ୍କର ମୁନିମନହାରୀ ଅଦ୍ଭୁତ ରୂପ ଅବଲୋକନ କରି ମାତା ଆନନ୍ଦ ବିଭୋର ହୋଇଗଲେ। ଗୋ, ବ୍ରାହ୍ମଣ, ଦେବତା ଏବଂ ସନ୍ଥମାନଙ୍କ ହିତ ନିମନ୍ତେ ଭଗବାନ ମନୁଷ୍ୟ ରୂପେ ଅବତାର ଗ୍ରହଣ କଲେ।
ସୁର ସମୂହ ବିନତୀ କରି ପହୁଁ ଚେ ନିଜ ନିଜ ଧାମ। ଜଗନିୱାସ ପ୍ରଭୁ ପ୍ରଗଟେ ଅଖିଲ ଲୋକ ବିଶ୍ରାମ। ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଭଏ ପ୍ରଗଟ କୃପାଲା ଦୀନଦୟାଲା କୌସଲ୍ୟା ହିତକାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ଅଭିରାମା ତନୁ ଘନସ୍ୟାମା ନିଜ ଆୟୁଧ ଭୁଜ ଚାରୀ।
ଭୂଷନ ବନମାଲା ନୟନ ବିଶାଲା ଶୋଭାସିନ୍ଧୁ ଖରାରୀ।
କହ ଦୁଇ କର ଯୋରି ଅସ୍ତୁତି ତୋରି କେହି ବିଧି କରୋ ଅନନ୍ତା।
ମାୟା ଗୁଣ ଜ୍ଞାନାତୀତ ମାନା ବେଦ ପୁରାଣ ଭନନ୍ତା।
କରୁଣା ସୁଖ ସାଗର ସବ ଗୁଣ ଆଗର ଯେହି ଗାୱହି ଶ୍ରୁତି ସନ୍ତା।
ସୋ ମମ ହିତ ଲାଗି ଜନ ଅନୁରାଗୀ ଭୟୁ ପ୍ରଗଟ ଶ୍ରୀକନ୍ତା।
ବ୍ରହ୍ମାଣ୍ଡ ନିକାୟା ନିମିତ ମାୟା ରୋମ ରୋମ ପ୍ରତି ବେଦ କହେ।
ମମ ଉର ସୋବାସୀ ୟହ ଉପହାସୀ ସୁନତ ଧୀର ମତି ଧୀର ନ ରହେ।
ଉପଜା ଜବ ଜ୍ଞାନା ପ୍ରଭୁ ମୁସୁକାନା ଚରିତ ବହୁତ ବିଧି କି ନ ଚହେ।
କହି କଥା ସୁହାଇ ମାତୁ ବୁଝାଇ ଯେହି ପ୍ରକାର ସୁତ ପ୍ରେମ ଲହେ।
ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତ ଇହ ରୂପା।
କି ଯେ ଶିଶୁ ଲୀଲା ଅତି ପ୍ରିୟ ଶୀଲା ୟହ ସୁଖ ପରମାନୁପା।
ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
यह ଚରିତ ଯେ ଗାୱହି ହରି ପଦ ପାୱହି ते ନ ପରହି ଭବ କୂପା।
ଭଏ ପ୍ରଗଟ କୃପାଲା ଦୀନଦୟାଲା କୌସଲ୍ୟା ହିତକାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଅଦ୍ଭୁତ ରୂପ ବିଚାରୀ।
ଅଦ୍ଭୁତ ରୂପ ବିଚାରୀ।
ଅଦ୍ଭୁତ ରୂପ ବିଚାରୀ। ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର।
ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର।
ସିୟାବର ରାମଚନ୍ଦ୍ର କି ଜୟ। ପବନ ସୁତ ହନୁମାନ କି ଜୟ।
उमापति महादेव की जय। जगन्नाथ महाप्रभु की जय। गोस्वामी तुलसीदास की जय।